ଲେଖିକି ଦେବେ କଲେକ୍ଟରଙ୍କୁ ଯେ ଏଇଟା ଏଇ ଜାଗା ସୁଟେବଲ୍ ନାହିଁ ଆଜ୍ଞା, ଏଇଟା ମହିଳାମାନଙ୍କର ଏଇ ଯିବା ଆସିବା ସବୁ ଜିନିଷ ଏଥିରେ।
ନା, ମୁଁ ଜାତିଲ ଜିପିରୁ। ଆଉ ମୁଁ କହିବା କାରଣ କ'ଣ, ଆମ ଗାଁକୁ ପଦ୍ମପୁରକୁ 1.5 କିଲୋମିଟର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଯିବା ଆସିବା ଟ୍ୟୁସନରେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଗୁଡ଼ା ରହୁଛି, ମଦ ପିଇକରି ବିଭିନ୍ନ ପ୍ରକାର ଆଉ ଟର୍ଚର ମଧ୍ୟ କରୁଛନ୍ତି। ସେଥିଯୋଗୁଁ ଏ ଜାଗାଟା ଗୋଟେ 5 ମିଟର ଦୂରକୁ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ସେଟା ପାଇଁ ବହୁତ ଅନୁରୋଧ କରୁଛୁ, ଏ ଜାଗାଟା ଟିକେ 5 ମିଟର ଦୂରକୁ ଗଲେ ବହୁତ ଭଲ ହେଇଥାନ୍ତା ପୁଣି।
ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ତାତିଛନ୍ତି ଲୋକମାନେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି। ଜାତିଲି ଯିବା ରାସ୍ତା କଡ଼ରେ ବିଦେଶୀ ମଦ ଦୋକାନ ଖୋଲିଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ କହିଛନ୍ତି।
ଜାତିଲି ପାଖରେ ଏଇଠି ମଦ ଦୋକାନ, ଇଏ ୱାଇନ୍ ସପ୍ ଥିବା ଯୋଗୁଁ ଆମର ସମସ୍ତ ଅସୁବିଧା ପଡ଼ୁଛି। ଆମର ଝିଅ ମାନେ ଏପଟ ଯିବା ଆସିବା ହେଉଛି, ଝିଅ କି ସମସ୍ତଙ୍କର ଝିଅମାନେ ଏପଟ ଯିବା ଆସିବା ହେଉଛନ୍ତି, ମଦ ପିଉଛନ୍ତି। ପିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ପାସ୍ କରୁଛନ୍ତି ପିଲାମାନଙ୍କୁ, କାଲି ସକାଳେ ଯଦି ଆମ ପିଲାମାନଙ୍କର କଣ କ୍ଷତି ହେଇଗଲା, କ'ଣ ପୋଲିସ ବି ସୁରକ୍ଷିତ ଆମର ନେଉନାହାନ୍ତି। ସେଥିପାଇଁ ଆମ ମା ମାନେ ଗାଁର ଜାତିଲି ଜିପିର ସମସ୍ତେ ଆଗ ଆସିକି ଏଇଠି ଆମେ ସମସ୍ତେ କହୁଛୁ, ଆମର ଏ ଦୋକାନଟା ବନ୍ଦ କରାଯାଉ।
ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବହୁ ଛାତ୍ରଛାତ୍ରୀ ଓ ମହିଳାମାନେ ଯାତାୟାତ କରୁଥିବା ବେଳେ ବିଦେଶୀ ମଦ ଦୋକାନରୁ ମଦ କିଣିବା ଓ ମଦୁଆଙ୍କର ଭିଡ଼ ରହୁଛି। ଫଳରେ ମହିଳା ଓ ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏହି ମଦ ଦୋକାନକୁ ବନ୍ଦ କରିବା ବା ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଗ୍ରାମବାସୀମାନେ ଆନ୍ଦୋଳନ କରିଥିଲେ। ଖବର ପାଇ ପଦ୍ମପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀମାନେ ଜିଦ୍ ଧରିବାରୁ ଶେଷରେ ପଦ୍ମପୁର ଥାନା ଅଧିକାରୀ କହିଥିଲେ ଯେ ଏହି ମଦ ଦୋକାନକୁ ବର୍ତ୍ତମାନ ପାଇଁ ବନ୍ଦ କରାଯିବ, ହେଲେ ଆପଣମାନେ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ଯାଇ ତାହାର ସ୍ଥାୟୀ ସମାଧାନ ହୋଇପାରିବ। ତେଣୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି।
11ଟା ଖଣ୍ଡ ଗାଁର ମା ମାନେ ସବୁ ଅସୁବିଧା ହେଉଛି ସାର୍। ଦେଖନ୍ତୁ, ଆମର ଏବେ କାଲି ସକାଳେ ଆମର ଏବେ ମା ମାନେ ଗାଁକୁ ଯାଉଛନ୍ତି, ଆମ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ପାସ୍ କରୁଛନ୍ତି। କାଲି ପରଦିନ ଗୋଟେ ଝିଅଟାକୁ ଅଧ ଦୂର ପର୍ଯ୍ୟନ୍ତ ଜୁଆଇଲେ ପୁଣି ଜାଣିଛ ନା। ହେଲେ ଯଦି ଆମେ ଏବେ ଯିବା, ଘରେ ରହିବା, ଆମେ ତ ଗାଁରେ ରହିଯିବୁ ନା, ଝିଅଟାକୁ ଛାଡ଼ିଯିବା, କାଳେ କ'ଣ ଅସୁବିଧା ହେଲେ ସାର୍ ଆମେ କ'ଣ କରିବୁ?
ଏଇ ଯୋଉ ଏଇଟାକୁ ଲାଇସେନ୍ସ ଦେଇଛନ୍ତି, ଲାଇସେନ୍ସଟା କଲେକ୍ଟର ଦେଇଛନ୍ତି ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦେଇଛନ୍ତି। ଆପଣମାନଙ୍କର ଯୋଉ ଭଲ ହେବ ଯାଇକି କଲେକ୍ଟରଙ୍କୁ ଲିଖିତ ହିସାବରେ ଦିଅନ୍ତୁ। ମୁଁ ବି ଆପଣଙ୍କୁ ଦେଇଦେଉଛି ଯେ ଇମିଡ଼ିଏଟଲି ଆକୁ ସିଫ୍ଟ କରିବା ପାଇଁ ହେଲା। ସେୟା କରିଦେଲେ ସବୁଠୁ ଭଲ ହେବ ହେଲା।
ସେ କୋଉଠି ବି ପକାନ୍ତୁ, ମାତ୍ର ଏଇଠି ପକାନ୍ତୁ।
ନାଇଁ, ଦରକାର ନାହିଁ। ଆପଣ ଯେଉଁଟା ଅନସେଫ୍ ରହୁଛି ଲୋକଙ୍କର ଉପରେ, ସେଇଟା ସେମାନେ ରଖିପାରିବେନି ଆପଣ।
ନିଷ୍ପତ୍ତି ନିଆ ହେଇଛି ଆଜ୍ଞା। ଆଜ୍ଞା, ଆମର 11ଟା ଖଣ୍ଡ ଗାଁକୁ ଅସୁବିଧା ହେଉଛି ନା ସାର୍।
ନାଇଁ, ଠିକ୍ ଅଛି। ଆପଣଙ୍କର ଯଦି ଲାଇସେନ୍ସ ଦେଲା ବେଳକୁ ଆପଣ ପ୍ରଥମରୁ ପକେଇଥାନ୍ତେ।
ହଁ ସାର୍।
ଅବଜେକ୍ସନ୍ କରିଥିଲେ ଦେଇନଥାନ୍ତେ। ଏବେ କହୁଛନ୍ତି ଆପଣ, ତେଣୁ ତାକୁ କଲେକ୍ଟରଙ୍କୁ ଯାଇ କହିବାକୁ ନାଇଁ, ଏବେ କରିବାକୁ ପଡ଼ିବ ଆପଣଙ୍କୁ, କଲେକ୍ଟରଙ୍କୁ ହିଁ କରିବାକୁ ପଡ଼ିବ, କାରଣ ସେ ଲାଇସେନ୍ସ ଦେଇଛନ୍ତି, ଏଇଟା କେହି କରିପାରିବେନି।
ସେ ସମୟରେ ମାହାନ କିଏ ବି ଜାଣିନଥିଲେ।
ହଁ ସାର୍।
ହେଲା, ତେଣୁ ଆପଣମାନେ ଯାଇକରି କଲେକ୍ଟରଙ୍କ ପାଖରେ ଲିଖିତ ହିସାବରେ ଦିଅନ୍ତୁ। ମୁଁ ବି ଗୋଟେ ଚିଠି କରିଦେଉଛି, ଯେହେତୁ ମା ମାନେ ଏଇଟା ଚାହୁଁନାହାନ୍ତି ଆଉ ମହିଳାମାନଙ୍କର ସୁରକ୍ଷା ନାହିଁ, ତେଣୁ ଇମିଡ଼ିଏଟଲି ତାକୁ ସିଫ୍ଟ କରାଯାଉ।
ଏ ଜାଗାଠୁ ଦୂର ଜାଗାରେ କରିଥିଲେ ଆମେ କିଛି ବି ସେଥିରେ
ନାଇଁ, ଆପଣମାନେ ଆଗରୁ ତ କିଛି କଲେନି, ଆଉ ଏବେ କରିବାକୁ ଗଲେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଲାଇସେନ୍ସ ଯିଏ ଦେଇଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।